ଆଉ ମିଳିବ କି ଲ୍ୟାପଟପ୍ ଟଙ୍କା? ଗଠନ ହେଲା ନୂଆ ସରକାର, ତ ପିଲାମାନଙ୍କ ମନରେ ଡାଉଟ୍ ରହୁଛି କି ଆମକୁ ଲ୍ୟାପଟପ୍ ମିଳିବ ନା ନାହିଁ। ତ ବିଜୁ ସଶକ୍ତିକରଣ ତରଫରୁ ଯେଉଁ 15,000 ଷ୍ଟୁଡେଣ୍ଟସ୍ ମାନଙ୍କୁ 30,000 ଟଙ୍କା ମିଳିପାରୁଥିଲା ଲ୍ୟାପଟପ୍ ବାବଦରେ, ତ ସେଇଟା ଆଉ ମିଳିବ ନା ନାହିଁ? ଯେହେତୁ ନୂଆ ସରକାର ଆସିବେ, ଆମକୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ ତ? ସୋ ଲ୍ୟାପଟପ୍ର ଟଙ୍କାକୁ ନେଇ ପିଲାମାନଙ୍କ ମନରେ ଏବେ ବହୁତ ସାରା ଦ୍ୱନ୍ଦ୍ୱ ଦେଖାଯାଉଛି। ସୋ ଦେଖନ୍ତୁ, ଯେହେତୁ ନୂଆ ସରକାର ଆସିବେ, ସେ କେବେ ହେଲେ ବି ଚାହିଁବେନି କି 15,000 ପିଲା ତାଙ୍କୁ ଭୋଟ ନ ଦିଅନ୍ତୁ ବୋଲି। ତ ଆଜି ପର୍ଯ୍ୟନ୍ତ ହେଲାଣି, ଗୋଟେ ନିୟମ ଯଦି ଥରେ ଲାଗୁ ହେଉଛି, ତ ସେଇଟାକୁ ଆଉ କଟା ଦିଆଯିବନି। ତ ତୁମର ଲ୍ୟାପଟପ୍ ପାଇଁ ବା 15,000 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 30,000 ଟଙ୍କା ତ ନିହାତି ଭାବେ ମିଳିବ। ତ ତୁମର ଏହି ସ୍କିମ୍ଟାକୁ ତ କେହି ବି କାଟିପାରିବେନି। ମେ ବି ତୁମକୁ ଯେଉଁ ବିଜୁ ସଶକ୍ତିକରଣ ତରଫରୁ 30,000 ଟଙ୍କା ମିଳୁଥିଲା, ତାର ନେମ୍କୁ ଚେଞ୍ଜ କରିଦିଆଯାଇପାରେ। ତ ଦେଖନ୍ତୁ, ଏହି ସ୍କିମ୍ଟି ଯଦି ବନ୍ଦ କରିଦିଆଯାଉଛି, ତ ନେକ୍ସଟ ଟାଇମ୍ରେ ସେ ଆଉ ଇଲେକ୍ସନରେ ଭୋଟ ପାଇବନି। ତ ସେମାନେ କେବେ ହେଲେ ଚାହିଁବେନି କି ତ ଏହି ସ୍କିମ୍ ବନ୍ଦ କରିବା ପାଇଁ। ସୋ ଆପଣମାନେ ଜମା ବି ହେଲେ ୱରି ହୁଅନ୍ତୁ ନାହିଁ। ତ ନିହାତି ଭାବେ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହୋଇଥାଏ, ତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ, ସୋ ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏହି ଅପଡ଼େଟ୍ଟି ପହଞ୍ଚି ପାରିବ।